ଦରଦାମ ବୃଦ୍ଧିରେ ପାକିସ୍ତାନ ରେକର୍ଡ କରିଛି, ଶ୍ରୀଲଙ୍କାକୁ ପଛରେ ପକାଇଛି। ଦେଶରେ ମୁଦ୍ରାସ୍ଫୀତି 38%ରେ ପହଞ୍ଚିଛି। ଶ୍ରୀଲଙ୍କାରେ ଏବେ ମୁଦ୍ରାସ୍ଫୀତି 25.2% ଅଛି। ଅର୍ଥନୈତିକ ରାଜନୈତିକ ସଙ୍କଟ ଦେଇ ପାକିସ୍ତାନ ଗତି କରୁଛି। ଗୋଟେ ପଟେ ଋଣଭାର, ଅନ୍ୟପଟେ ଘୋର ଆର୍ଥିକ ସଙ୍କଟ। ଋଣ ବୋଝ ବଢ଼ି ବଢ଼ି ଚାଲିଛି, ସେଠି ବିଦେଶୀ ମୁଦ୍ରା ଭଣ୍ଡାର ବି ଖାଲି ହେବାରେ ଲାଗିଛି। ତେଣୁ ଦେବାଳିଆ ସ୍ଥିତିରେ ପାକିସ୍ତାନ ପହଞ୍ଚିଗଲାଣି। ମେ 2023ରେ ପାକିସ୍ତାନ ମୁଦ୍ରାସ୍ଫୀତି 38%ରେ ପହଞ୍ଚିଥିଲା, ଯାହା ଏସିଆରେ ସର୍ବାଧିକ। ଏହା ସହିତ 1957 ମସିହା ପରଠୁ ମଧ୍ୟ ଏହା ସର୍ବାଧିକ ବୋଲି କୁହାଯାଉଛି। ବିଦେଶୀ ଋଣ, ସ୍ଥାନୀୟ ମୁଦ୍ରା ଦୁର୍ବଳ ହୋଇଯିବା, ବିଦେଶର ମୁଦ୍ରା ଭଣ୍ଡାର କମ୍ ହେବା ପରି ସଙ୍କଟ ପାକିସ୍ତାନକୁ ଘେରି ରହିଛି। ଏଭଳି ଗମ୍ଭୀର ସଙ୍କଟ ମଧ୍ୟରେ ଆଇଏମ୍ଏଫ୍ ସର୍ତ୍ତ ପୂରଣ ପାଇଁ ପଛ ଘୁଞ୍ଚା ଦେଇଛି ପାକିସ୍ତାନ। ତେଣୁ ଜୁନ୍ ଶେଷରେ ଯଦି ଆଇଏମ୍ଏଫ୍ର ଫଣ୍ଡିଂ ଶେଷ ହୋଇଯାଏ, ପାକିସ୍ତାନ ସମ୍ପୂର୍ଣ୍ଣ ଦେବାଳିଆ ହୋଇଯିବ। ଦେଶର ମୁଦ୍ରା ଦୁର୍ବଳ ହେବା ସହ ଖାଦ୍ୟଶସ୍ୟର ମୂଲ୍ୟ ମଧ୍ୟ ଅହେତୁକ ଭାବରେ ବଢ଼ି ଚାଲିଛି। ପାକିସ୍ତାନରେ ଖାଦ୍ୟ ମୁଦ୍ରାସ୍ଫୀତି 48.7% ରହିଛି। ତେବେ ଆର୍ଥିକ ସଙ୍କଟ ମଧ୍ୟରେ ସରିଫ ସରକାର ଓ ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିବାଦ ମଧ୍ୟ ଦେଶରେ ରାଜନୈତିକ ସଙ୍କଟକୁ ଅଧିକ ବଢ଼େଇଛି, ଯାହାର ପ୍ରତିଫଳନ ମଧ୍ୟ କୁହାଯାଇପାରେ ସିଧାସଳଖ ଉପରେ ଲୋକଙ୍କ ମେରୁଦଣ୍ଡ ଉପରେ ପଡ଼ୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପ ଛାଡ଼ିବ ନାହିଁ ଯେଉଁ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ହେବ, ଯାହା ପୂର୍ବରୁ ବିଶେଷଜ୍ଞମାନେ ଆକଳନ କରୁଥିଲେ, ଅନ୍ତତଃ ବର୍ତ୍ତମାନ ଏଠି ସେଇଭଳି ସ୍ଥିତି ଉତ୍ପନ୍ନ ହୋଇଛି କି ଯେଉଁଥିପାଇଁ ମୁଦ୍ରାସ୍ଫୀତି ଏତେ ମାତ୍ରାରେ ବଢ଼ିଛି ଯେ ଲୋକେ ଖାଇବା ପାଇଁ କ'ଣ ଖାଇବେ ବୋଲି ଭାବିବେ, କାରଣ 48.7% ଯଦି ଖାଦ୍ୟ ମୁଦ୍ରାସ୍ଫୀତି ରହେ।
ଦେଖନ୍ତୁ, ଆପଣ ଯାହା କହିଲେ ଠିକ। ଯେପର୍ଯ୍ୟନ୍ତ ପାକିସ୍ତାନ ନିଜର ଯୋଉ ସନ୍ତ୍ରାସବାଦୀଙ୍କୁ ପ୍ରୋତ୍ସାହନ ଏବଂ ସମର୍ଥନ ଦେବା ବନ୍ଦ ନ କରିଛି, ପାକିସ୍ତାନର ଯୋଉ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ସୃଷ୍ଟି ପହଞ୍ଚିଛି ଏବଂ ସେ ପରିସ୍ଥିତି ନିଶ୍ଚୟ ଭାବରେ ଯଦି ସେ ତାର ପଡୋଶୀ ରାଷ୍ଟ୍ରମାନଙ୍କ ସହିତ, ସର୍ବୋପରି ଭାରତ ସହିତ ସୁସମ୍ପର୍କ ରଖିଥାନ୍ତା, ତାହେଲେ ଆପଣ ଯାହା କହିଲେ କି ଖାଦ୍ୟ ମୁଦ୍ରା ବା ଫୁଡ ଇନଫ୍ଲେସନ ଯୋଉ 48%ରେ ପହଞ୍ଚିଛି ଏବଂ ଖାଦ୍ୟ ସଙ୍କଟର ମାନେ ସମ୍ମୁଖୀନ ହେଇଛି ପାକିସ୍ତାନ, ସେଇଟା କିଛି ମାତ୍ରାରେ ନିଶ୍ଚିତ ଭାବରେ ଦୂର ହୋଇଥାନ୍ତା ଯଦି ଭାରତ ଠାରୁ ସେ ସମର୍ଥନ ଏବଂ ପାଇଥାନ୍ତା ଏଇ କଣ୍ଡିସନରେ କି ଯେତେବେଳେ ସେ
ଭାରତ ନିଜର ସହଯୋଗର ହାତ ବଢ଼ିବ, କିନ୍ତୁ ପାକିସ୍ତାନ କ୍ଷେତ୍ରରେ ସେ କଥାଟି ନ ଆସିପାରେ, କାରଣ ଯେଉଁ ଆଭିମୁଖ୍ୟ ପାକିସ୍ତାନ ବାରମ୍ବାର ବରାବର ରଖି ଆସିଛି ଭାରତ ପ୍ରତି, ସେ ଆଭିମୁଖ୍ୟରେ ପରିବର୍ତ୍ତନ ଘଟି ନାହିଁ।
ସେଇଟା ତ ନିଶ୍ଚୟ ଭାବରେ କେବେ ବି ଭାରତ ପ୍ରତି ଯେଭଳି ଭାବରେ ପାକିସ୍ତାନ ଆଭିମୁଖ୍ୟ ରଖିଛି ଏବଂ ଭାରତକୁ ବାରମ୍ବାର ସନ୍ତ୍ରାସବାଦୀ ଦ୍ୱାରା କ୍ଷତ ବିକ୍ଷତ କରିବା ପାଇଁ ଚେଷ୍ଟା କରିଛି, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଏଥିରେ ଭାରତର କୌଣସି ପ୍ରକାର ରୋଲ ନାହିଁ। ଏବଂ ଭାରତ ପାକିସ୍ତାନ ମଧ୍ୟ ଯେଭଳି ଭାବରେ ଆମେ ଦେଖିଛେ କି ବରଂ ସେ ଆଇଏମଏଫ ପାଖରୁ ଯେଭଳି ଭାବରେ ଆପଣ କହିଲେ କି ଯୋଉ ସର୍ତ୍ତ ପୂରଣ ନ କଲା ପର୍ଯ୍ୟନ୍ତ ଆଇଏମଏଫ ରେ ଯୋଉ ପ୍ରାୟ 2.5 ବିଲିୟନ ଡଲାରରୁ ଅଧିକା ଯୋଉ ବାକି ଅଛି 2019ର ସର୍ତ୍ତ ବା ଅଣ୍ଡରଷ୍ଟାଣ୍ଡିଂ ଅନୁସାରେ, ସେଗୁଡିକ ମଧ୍ୟ ସେମାନେ ରିଲିଜ କରୁନାହାନ୍ତି। କଥା ହଉଛି, ଦେଖନ୍ତୁ କିଭଳି ଭାବରେ ଅବସ୍ଥାରେ ପହଞ୍ଚିଛି ବର୍ତ୍ତମାନ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିଛେ କି ଯେହେତୁ ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ ହଉ ବା ରୁପିର ଯୋଉ ଡିପ୍ରିସିଏସନ କରିଥିଲେ, ପାକିସ୍ତାନ ମୁଦ୍ରାର ଅବମୂଲ୍ୟାୟନ ହଉ ବା ତା ସହିତ ଯୋଡି ହେଇଯାଉଛି ଯୋଉଟା ଆଇଏମଏଫ କୁ ସେମାନେ ଆଶା ରଖିଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଅଟା ଯୋଉଟା କି ଗତ ବର୍ଷ ଏହି ସମୟରେ ଯାହା ଥିଲା, ବର୍ତ୍ତମାନ ତାର ଠିକ ଦୁଇ ଗୁଣ ହେଇଯାଇଛି। ବା ଯୋଉ ମିଲ୍କ, ଯାହାକି ପ୍ରାୟ 170 ଟଙ୍କାରୁ ଅଧିକ ପାକିସ୍ତାନୀ ଟଙ୍କାରେ ବର୍ତ୍ତମାନ ଲିଟର, ଏଗୁଡିକ
ଲୋକେ ଖାଇବେ କଣ?
ଠିକ ସେଇ କଥା, ଖାଇବା ପାଇଁ ବର୍ତ୍ତମାନ ପାକିସ୍ତାନର ଯେତିକି ଇମ୍ପୋର୍ଟ ଯାହା କରୁଛି ଏବଂ ଏକ୍ସପୋର୍ଟର ଯୋଉ ବାଲାନ୍ସ ହବା କଥା ବୈଦେଶିକ ମୁଦ୍ରା, ସେଥିରେ ମଧ୍ୟ ଘୋର କମ ହୋଇଯାଇଛି। ଏବଂ ଏଇଥିପାଇଁ କାରଣ ପାକିସ୍ତାନର ଏକ୍ସପୋର୍ଟର ଯାହା କରୁଛି, ତାର ଇମ୍ପୋର୍ଟ ତାଠୁ ଅଧିକା କରୁଛି ଏବଂ ସେଇଟା ନିଶ୍ଚୟ ଭାବରେ ତାର ଯୋଉ ବାଲାନ୍ସ ଅଫ ପେମେଣ୍ଟକୁ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ
ଡକ୍ଟର ନିହାର ରଞ୍ଜନ ଦାସ, ଯେଉଁଭଳି ଆମେ ଦେଖୁଛେ ଯେ ଯୋଉ ତୁଳନାତ୍ମକ ଭାବରେ ଆମେ ଦେଖିଲେ ଯେ ପାକିସ୍ତାନର ଯେଉଁ ମୁଦ୍ରାସ୍ଫୀତି ରହିଛି 38ରୁ ପ୍ରତିଶତରୁ ଅଧିକ ରହିଛି, ସେଠି ଶ୍ରୀଲଙ୍କା କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଲା, କାରଣ ସେଠି ମୁଦ୍ରାସ୍ଫୀତି 25.2% ଦେଖାଯାଉଛି। ଅର୍ଥାତ୍ ସେଠି ମଧ୍ୟ ବିକଳ ସ୍ଥିତି ଉତ୍ପନ୍ନ ହେଇଥିଲା। କିନ୍ତୁ ପାକିସ୍ତାନ ଏବଂ ଶ୍ରୀଲଙ୍କା ଆଦୌ ତୁଳନୀୟ ନୁହେଁ। ସେଠି ଶ୍ରୀଲଙ୍କାକୁ କିଭଳି ଭାବରେ ଚୀନ ହଇରାଣ କରିଥିଲା, ସେ କଥାଟି ମଧ୍ୟ ଆମେ ଦେଖିଛେ। ଏଠି ପାକିସ୍ତାନକୁ ସେଭଳି ଗୋଟେ ମାନେ ଅସୁବିଧାମୂଳକ ସ୍ଥିତିରେ ପକାଇବା ପାଇଁ ଚୀନ ପ୍ରକୃତରେ ଚେଷ୍ଟା କରିଛି ନା ନାହିଁ, ପାକିସ୍ତାନ ସେ ପ୍ରକାର ଜାଲରେ ଫସିଛି ନା ନାହିଁ, ସେ କଥାଟି ଆପଣମାନେ ବା ପାକିସ୍ତାନ କହିପାରିବ। କିନ୍ତୁ ଏଠି ଯେଉଁ କଥାଟି ଆସୁଛି, ତୁଳନାତ୍ମକ ଭାବରେ ପାକିସ୍ତାନ କ୍ଷେତ୍ରରେ ଇଏ ଗୋଟେ ଅରାଜକତା ବନାମ ଉଚ୍ଛୃଙ୍ଖଳତା କଥାଟି ଆସୁଛି କି, ଯେହେତୁ ଆତଙ୍କବାଦ ପ୍ରସଙ୍ଗଟି ମଧ୍ୟ ପାକିସ୍ତାନ ସହିତ ଯୋଡ଼ି ହୋଇ ରହିଛି?
ଦେଖନ୍ତୁ, ମିସମ୍ୟାନେଜମେଣ୍ଟ ତ ନିଶ୍ଚୟ ଭାବରେ ଗୋଟେ ବଡ ଆସ୍ପେକ୍ଟ, କିନ୍ତୁ କଥା ହଉଛି ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ଆପଣ ତୁଳନା କରିପାରିବେନି। ଯଦିଓ ଏଠି ଚାଇନା ରୋଲ, ଚାଇନା ଫ୍ୟାକ୍ଟର ଦିଟା ଯାକ କ୍ଷେତ୍ର ରହିଛି ଏବଂ ପାକିସ୍ତାନକୁ ଭବିଷ୍ୟତରେ ଚାଇନା ଠାରୁ ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡୋର ପାଇଁ ଯୋଉ ପ୍ରକାରର ଋଣ କରି ବର୍ତ୍ତମାନ ସେଥିରେ ଫସିଛି, ସେଇଟାର ଗୋଟେ ପ୍ରକାରର ରିଫ୍ଲେକ୍ଟ ହବ ଆଉ କିଛି ବର୍ଷ ମଧ୍ୟରେ, ଯେତେବେଳେ ପାକିସ୍ତାନର ସେତେବେଳେ କୌଣସି ଉପାୟ ନଥିବ, କେବଳ ଚାଇନା ସାମ୍ନାରେ ମୁଣ୍ଡ ନୁଆଇବା ପାଇଁ।
ମାନେ ଯୋଉ କଥା, ଯୋଉ ଶୀର୍ଷକଟି ଆମେ ରଖିଛୁ, ଝୁଲା ଧରି ବୁଲିବ ପାକିସ୍ତାନ, ସେଇ କଥାଟି ହିଁ ବୋଧହୁଏ ସତ ହେବ। ତେଣୁ ବର୍ତ୍ତମାନ ସେଇ ପ୍ରକାର ସ୍ଥିତି ରହିଛି। 38%ରୁ ଅଧିକ ମୁଦ୍ରାସ୍ଫୀତି ରହିଛି। ଖାଦ୍ୟ ମୁଦ୍ରାସ୍ଫୀତି 48.7%, ଅର୍ଥାତ୍ ଲୋକେ କ'ଣ ଖାଇବେ ଭାବୁଛନ୍ତି। ଖାଦ୍ୟ ପଦାର୍ଥର ଅହେତୁକ ମୂଲ୍ୟ ସେଠି ବୃଦ୍ଧି ଘଟିଛି। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ।